ଚାଲୁ ଚାଲୁ ପଡ଼ିଗଲେ ହାତ ଧରିଥିବୁ ତୁ।
ଠାକୁରଙ୍କ କହିବା ଅନୁସାରେ ମୋ ଆଖି ଭଲ ହେଇଯାଇଛି, ମୁଁ ଏବେ ଦେଖିପାରୁଛି। ହେଲେ ମୋ ଆଖି ଭଲ ହେଇଗଲା ପରେ ପ୍ରଥମେ ମୁଁ ଜୀବନକୁ ଦେଖିପାରିବି। ହେଲେ ସେ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତମର ଦେଖା ନାହିଁ। ଭାବିଥିଲି ମୋ ଆଖି ଭଲ ହେଲେ ପ୍ରଥମେ ତମକୁ ଦେଖିବି, କାହିଁକି ନା ଆଜି ହେଉଛି ଆମର ମ୍ୟାରେଜ ଆନିଭର୍ସରୀ। ହେଲେ ସେଥିପାଇଁ ତମେ ଜମା ବ୍ୟସ୍ତ ହବନି। ଆମେ ଯେମିତି ହେଲେ ତମେ ମୋ ସାଙ୍ଗରେ ଥିଲେ ଆମେ ଆନିଭର୍ସରୀ ପାଳନ କରିଥାନ୍ତୁ। କିନ୍ତୁ ତମେ ସିନା ମୋ ପାଖରେ ନାହଁ, ହେଲେ ଆମେ ସାଙ୍ଗ ହେଇକିରି କେମିତି ଆମେ ଖୁସିକୁ ଏକା ଏକା ମନଉଛେ ଦେଖ।
ଶ୍ରାବଣ ମେଘ ଫଗୁଣି ରଙ୍ଗ ରଙ୍ଗ କି ରଙ୍ଗ, ତୋ ପ୍ରେମ ପ୍ରେମ ରହିଯାଉ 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 ରହିଯାଉ।
ଆଲୋ ଏ ଅପା, ଯୋଉ ଡ୍ରେସ୍ ପିନ୍ଧି ଜୀବନ ଭାଇ ତତେ ବେଦୀ ଉପରେ ବାହା ହେଇଥିଲେ, ସେଇ ଡ୍ରେସ୍ ପିନ୍ଧିଛୁ କାହିଁକି?
ତୁ କଣ ଭୁଲି ଯାଇଛୁ କି ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ? ତୋର କଣ ମନେ ନାହିଁ?
ହେ ଭଗବାନ, କେତେ ଖୁସିରେ ମୋ ଅପା ତା ଆନିଭର୍ସରୀ ପାଳନ କରୁଛି, ହେଲେ ମୁଁ ତା ସ୍ୱାମୀର ଜୁଇ ପାଉଁଶକୁ ନେଇ ଗଙ୍ଗାକୁ ଯିବାକୁ ବାହାରିଛି।
ତୁ ସେଠି ଠିଆ ହେଇ କଣ କହୁଛୁ?
ନାଇଁ ରେ ଅପା, ମୁଁ ନା ଜୀବନ ଭାଇ ଉପରେ ବହୁତ ଅଭିମାନ କରିଛି।
ହଁ, ମୁଁ ବି ବହୁତ ଅଭିମାନ କରୁଛି। ଆରେ ବାବା, ଯଦି ବାହାରକୁ ଯିବାର ଅଛି, କୋଉଠିକି ଯାଉଛ, କଣ କରୁଛ, ମତେ ଟିକେ ଜଣେଇ ଦେଇଥିଲେ ହେଇନଥାନ୍ତା?
କିନ୍ତୁ ପ୍ରଶ୍ନର ଉତ୍ତର ଦବ ନା ଅପା? ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି। ତୁ ଯେତେ ରାଗିଲେ, ରୁଷିଲେ, ଅଭିମାନ କଲେ ଜୀବନ ଭାଇ ଆଉ ଫେରି ଆସିବେନି, ଆଉ ଫେରି ଆସି କହିବେନି, ଏ ନାନୀ, କାହିଁକି ଏମିତି ହଉଛ, ମୁଁ ପରା ଫେରି ଆସିଛି।
ମୋ ଆଖି ଭଲ ହେଇଯାଇଛି। ସେ ଦେଖିଥିଲେ ନା ବହୁତ ଖୁସି ହେଇଥାନ୍ତେ। ଖାଲି ଖୁସି ହେଇନଥାନ୍ତେ, ସେ ପୁରା ଖୁସିରେ ନାଚି ଯାଇଥାନ୍ତେ।
ତୋ ଖୁସି ମତେ ସଫା ସଫା ଦେଖାଯାଉଛି ନା ଅପା? ଆଉ ତୋ ଖୁସି ମୁଁ ସହିପାରିବିନି, ସହିପାରିବିନି। ଏ ଅପା, ତୁ ଏଠି ଖୁସି ମନଉଥା, ମୁଁ ଟିକେ ଆସୁଛି।
ଏ ସାଇ, ତୁ କୁଆଡେ ଯାଉଛୁ? ସେ ହାତରେ କଣ ଗୋଟେ ଲୁଚେଇ ନେଇ ଯାଉଛୁ, କୁଆଡେ ଯାଉଛୁ? ସେଥିରେ କଣ?
ଏଇଟା ଅପା, ଏଇଟା ଗୋଟେ କୁମ୍ଭ।
କୁମ୍ଭ? ହେଲେ ସେଥିରେ କଣ ଅଛି?
ଏଥିରେ ଜଣଙ୍କର ସୁଖର ସପନ ସାଇତା ହେଇ ରହିଛି।
ଆରେ ଆରେ, ମୋ ଝିଅ କଣ ଏମିତି ବର ବେଶ ସାଜିଛି?
ବାପା, ତମେ ଜାଣିନ କି ଆଜି ହଉଛି ମୋ ମ୍ୟାରେଜ ଆନିଭର୍ସରୀ?
ଆଚ୍ଛା।
ହଁ।
ଆରେ ମା, ଆଜି ତ ହ୍ୟାପି ମ୍ୟାରେଜ ଆନିଭର୍ସରୀ।
ହଁ।
ଆରେ ମା, ହ୍ୟାପି ମ୍ୟାରେଜ ଆନିଭର୍ସରୀ ମା, ହ୍ୟାପି ମ୍ୟାରେଜ ଆନିଭର୍ସରୀ। ହେ ଭଗବାନ, ଜୀବନ ଥିଲେ ମୋ ଜ୍ୱାଇଁ, ହେଲେ ଏ ଦୁନିଆ ଛାଡି ଚାଲି ଯାଇଛନ୍ତି। ହେଲେ ମୋ ଝିଅ ଶଙ୍ଖା ସିନ୍ଦୁର ପିନ୍ଧି ହ୍ୟାପି ମ୍ୟାରେଜ ଆନିଭର୍ସରୀ ପାଳୁଛନ୍ତି। ତମେ କାହିଁକି ତା ସୁଖ ସହିପାରିଲନି ପ୍ରଭୁ? କାହିଁକି ତା ଜୀବନଟା?
ବାବା, କଣ ହେଇଛି ବାବା? ତମେ ସେଠି ଠିଆ ହେଇ କଣ ଭାବୁଛ ଯେ?
ନାଇଁ ନାଇଁ, ଆରେ କିଛି ନାହିଁ। ଏ ମୁଁ କଣ କହୁଥିଲି କି, ଆରେ ସାଇ, ଆରେ ତୁ ଜୀବନକୁ
ହେଲେ ଜୀବନ ଭାଇର ମୋବାଇଲଟା ସୁଇଚ୍ ଅଫ୍। ହେଲେ ତାଙ୍କର ସୁଇଚ୍ ଅଫ୍ ହବାର କାରଣଟା କଣ ହେଇପାରେ?
ଓ ସାଇ ବାବୁ, ଓ ଡାକ୍ତର ହେଇଛ, ଏ ସାମାନ୍ୟ କଥାଟା ବୁଝିପାରୁନ ଆଁ?
କଣ କହିବା କଥା ମତେ କହ।
ହଁ, ଅଙ୍କଲଙ୍କ କହିବା ଅନୁସାରେ ମୁଁ ସାରା ସହରଟା ଖୋଜି ଆସିଲି, ହେଲେ ଜୀବନ ବାବୁଙ୍କର କିଛି ପତା ପାଉନି। ଆଉ ଲାଗୁଛି ଯେ ଜୀବନ ବାବୁ କାନି ମ୍ୟାଡ଼ାମଙ୍କ ପ୍ରତି ଟିକେ ବି ଦୟା ନାହିଁ।
କଣ ହେଲା? କଣ ହେଲା? ନାଇଁ ନାଇଁ, କଣ କହିଲ? କଣ କହିଲ ତୁମେ? ତାଙ୍କର ମୋ ପ୍ରତି ଦୟା ନାହିଁ? ଏଇ, ମୋ ଜୀବନଙ୍କ ନାଁରେ ତମେ ଆଡୁ ସାଡୁ କିଛି ବି କହିବନି। ତମେ କଣ ଭାବୁଛ, ଏମିତି କହି ଆମ ସମ୍ପର୍କ ଭାଙ୍ଗିଦବ? କିଛି ବି ଆଡୁ ସାଡୁ କହିବନି। ହଁ, କହିଲେ କହିଲେ, ଜୀବନ ଉପରେ ମୋ ପ୍ରତି ତମର ଦୟା।
ହଁ କୃଷ୍ଣା, ଘର ଭିତରକୁ ଆ।
ଏଇ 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 ସାଇ ବାବା, ଜୀବନ ଆସିଲେଣି। ତମେ କୁଆଡେ ଯାଇଥିଲ କହିଲ? ତମର ଫୋନ ନାହିଁ କି ଖବର ନାହିଁ, ତମେ କୁଆଡେ ଯାଇଥିଲ?
ତାନି, ତମେ ଦେଖିପାରୁଛ?
ହଁ, ମୁଁ ଦେଖିପାରୁଛି। ମୋ ଆଖି ଭଲ ହେଇଯାଇଛି। ମୁଁ ଭାବିଥିଲି ମୋ ଆଖି ଭଲ ହେଇସାରିଲା ପରେ ପ୍ରଥମେ ତମକୁ ଦେଖିବି। ହେଲେ ତମେ କୁଆଡେ ଯାଇଛ ଯେ ଏପର୍ଯ୍ୟନ୍ତ ତମ ଦେଖା ନାହିଁ, ତମେ ଏବେ ଆସୁଛ। ଏ ଜୀବନ, ଇଏ କିଏ?
ଇଏ ମୋ ଭଉଣୀ କୃଷ୍ଣା।
ଭାଇ, ଏଇଟାକୁ ଜମା ଛାଡ଼। ଏଇଟା ଗୋଟେ ରାକ୍ଷସ ଭାଇ। ଏ ମୋ ଜୀବନଟାକୁ, ଏ ଭାଇ ଭାଇ, ଏଇଟାକୁ ଜମା ଛାଡ଼, ଏଇଟାକୁ ଶେଷ କରିଦେ। ଏ ଭାରତ ମାତା, ଏଇଟାକୁ ମାରିକି ୟା ରକ୍ତରେ ତତେ ମୁଁ ଗାଧେଇ ଦେବି। ଏ ଭାଇ, ତୁ ଭାଇଟାକୁ ଛାଡ଼।
ଏଇଟା ପୁରା ପାଗଳି ହେଇଗଲା। ସେଦିନ ବାପାଙ୍କ ପାଖରେ ଯୋଉ ମାଡ଼ ଦେଇଥିଲି, ଏଇଟା ପୁରା ପାଗଳି ହେଇଯାଇଛି। ଶଳା
ଓ କାଳିବାବୁ, ତମେ କଣ କନ କନ ହଉଛ ଯେମିତି? ଆରେ, ଚିହ୍ନା ଲୋକକୁ ଦେଖିଲେ କୁକୁର କନ କନ ହୁଏ, ତମେ କଣ କନ କନ ହଉଛ? ତମେ କଣ ତାକୁ ଚିହ୍ନିଛ ନା କଣ?
ଏ ନାଇଁ ସାଇ ବାବୁ, ମୁଁ ତାକୁ କାହିଁ ଚିହ୍ନିବି? ମୁଁ ବା ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଉ ଏମିତି କନ କନ କାହିଁ ହଉଛ?
କନ କନ କାହିଁ ହେବି ଯେ ସାଇ ବାବୁ?
ଏଇ, କୁଆଡ଼େ ଅନେଇଛୁ? ଆବେ, ସିଆଡ଼େ କଣ ଅନେଇଛୁ? ଏଇ, ମୋ ଆଡ଼େ କଣ? ଆବେ, ମୋ ଆଡ଼େ କଣ? ଆବେ ଏଇ, ଏମିତି କଣ ଢିମା ଢିମା ଆଖି କରି ଅନେଇଛୁ? ଏଇ, ଅନେଇଲୁ, ତୁ ମୋର କିଛି କରିପାରିବୁନି। କାହିଁକି କହିଲୁ? ମୋ ପାଖରେ ନୁହଁ, ମୋ ଚକା ଭାଇ ଅଛି। ତୁ ମୋର କିଛି କରିପାରିବୁନି। ଏ, ତୁ ପରା ଗୋଟେ କୁକୁରଟେ। ନାଇଁ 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 ନାଇଁ, କୁକୁର ନୁହଁ, ତୁ ହଉଛୁ ଗୋଟେ ଘୁଷୁରୀ। ନାଇଁ, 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 ତୁ ହଉଛୁ ଗୋଟେ ବାଘ। ନାଇଁ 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 ନାଇଁ, ତୁ ବାଘ ନୁହଁ, ତୁ ହଉଛୁ ଗୋଟେ ଘୋଡ଼ା। ଏଇ ଏଇ, ଘୋଡ଼ା ଘୋଡ଼ା ଘୋଡ଼ା, ତୋ ପିଠିରେ ମତେ ବସେଇବୁ, ମୁଁ ତୋ ପିଠିରେ ବୁଲିବି। ହଁ।
ଓ କାଳିବାବୁ, ଆରେ ସେ ଯଦି କହୁଛି ଟିକେ ଘୋଡ଼ା ହେଇଯାଉନ।
ଆଉ ତମେ ହେଉନ।
ଆରେ, ଟିକେ ଘୋଡ଼ା ହେଇଯାଉ, ସେ ବସୁ। ପାଗଳି ଭଉଣୀଟା ବାବୁ, ତା କଥାକୁ ଜମା କରନ୍ତୁ।
ଭଉଣୀ? ନିଜ ସ୍ତ୍ରୀକି ଭଉଣୀ ବୋଲି କହୁଛୁ, ତତେ ଟିକେ ଲଜ୍ଜା ଲାଗୁନି?
କାଳିବାବୁ, ଏ କଣ କହୁଛନ୍ତି?
ଠିକ କହୁଛି। ଏଇ କାଲି ମ୍ୟାଡ଼ାମକୁ ବାହା ହେବା ଆଗରୁ ତମେ ପାଗଳି ବାହା ହୋଇଥିଲ।
କାଳିବାବୁ, ଏମିତି ସବୁ କଣ କହିଯାଉଛନ୍ତି?
ଠିକ ଅଛି ମ୍ୟାଡ଼ାମ, ସମସ୍ତଙ୍କ ଆଗରେ ଜଣା ପଡ଼ିଯିବ ବୋଲି ନିଜ ସ୍ତ୍ରୀକି ଭଉଣୀ ବୋଲି ପରିଚୟ ଦେଉଛି।
ତୋ ମୁହଁରୁ ଏମିତି ପାପ କଥା, ତୋର ସେ ଜିଭଟାକୁ ଛିଣ୍ଡାଇ ଦେବେ।
ଓ କାଳିବାବୁ, ଆରେ ଜୀବନ ଭାଇ କହୁଛନ୍ତି କୃଷ୍ଣ ତାଙ୍କ ସାନ ଭଉଣୀ। ଆରେ, ଗୋଟେ ଏମିତି ପବିତ୍ର ସମ୍ପର୍କକୁ ତମେ ଅପବିତ୍ର କରିଦେଉଛ କାହିଁକି? କଣ ତମର ଉଦ୍ଦେଶ୍ୟ?
ଏ, ସେ ଉଦ୍ଦେଶ୍ୟ ଯାହା ହଉ ନା କାହିଁକି, ଜୀବନ ଯାହା କହୁଛନ୍ତି ସତ କହୁଛନ୍ତି।
କଥା କହୁଛି?
ହଁ।
ଠିକ ଅଛି ଅଙ୍କଲ। ହଉ ସାନି ମ୍ୟାଡ଼ାମ, ଏମାନେ କେହି ସିନା ମୋ କଥା ବିଶ୍ୱାସ କରୁନାହାନ୍ତି, ହେଲେ ଆପଣ ଥରେ ବିଶ୍ୱାସ କରି ଦେଖନ୍ତୁ, ତା ନହେଲେ ଆପଣ।
ଆପଣଙ୍କ ଶଙ୍ଖା ସିନ୍ଦୁର ଦୁଇ ଭାଗ ହୋଇଯିବ।
ଜୀବନ, ଆଉ ଚୁପି ଠିଆ ହେଲ କାହିଁକି? ଏ କାଳି ପ୍ରଶ୍ନର ଜବାବ ଦେଇଦିଅ ଆଉ କହିଦିଅ ଯେ ଏ କୃଷ୍ଣା ତମ ସ୍ତ୍ରୀ ନୁହେଁ, ତମ ଭଉଣୀ।
କଣ ପ୍ରମାଣ ଦେବି କୃଷ୍ଣା ମୋ ଭଉଣୀ? ବିଶ୍ୱାସ ଆଉ ଭରସାକୁ ଛାଡ଼ିଦେଲେ ମୋ ପାଖରେ ଆଉ କି? ଆମ ସମାଜ ଏତେ ଏମିତି କଳୁଷିତ ହେଇଗଲାଣି ଯେ କୌଣସି କାରଣରୁ ଗୋଟେ ବଢିଲା ଝିଅ ତା ବାପା ପାଖରେ ଶୋଇପଡ଼େ, ତାହେଲେ ଆମ ଏ ଚାରିପାଖର ଲୋକମାନେ କହିବେ ସେମାନଙ୍କର ସମ୍ପର୍କ ପାପ ସମ୍ପର୍କ।
ମୋର କିନ୍ତୁ ପ୍ରମାଣ ଦରକାର। ଆସ ଜୀବନ, ଆସ, ମତେ ଗୋଟେ କିସ୍ କରି ପ୍ରମାଣ କରିଦିଅ ମୁଁ ହଉଛି ତମ ସ୍ତ୍ରୀ। ମତେ କିସ୍ କରିବାର ଅଧିକାର ତମର ଅଛି ଆଉ ମତେ କିସ୍ କରି ପ୍ରମାଣ କରିଦିଅ ମୁଁ ତମ ସ୍ତ୍ରୀ। ସେ କାଳି ସାଗର ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ। ଆଉ ମତେ ପ୍ରମାଣ ଦରକାର, ମତେ ବି ପ୍ରମାଣ ମିଳିଯିବ ଏ କୃଷ୍ଣା ହଉଛି ତମ ସ୍ତ୍ରୀ ନୁହେଁ, ତମ ଭଉଣୀ।
ଏ କାଲି, ଆରେ ତୋ ମୁଣ୍ଡ ଠିକ ଅଛି ତ? ତୁ କଣ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ସବୁ ଜାଣିପାରୁଛି ବାପା, ମୁଁ ସବୁ ଜାଣିପାରୁଛି। ତମେ ମୋ ବାପା ଆଉ ମୁଁ ତମ ଝିଅ। ବାପା, କେମିତି ମୁଁ କହିବି ବାପା, ଜୀବନ ଆଜିକୁ ମାସେ ହେଲାଣି ଏ ଘରକୁ ଆସିଲେ। ମୋ ବେଡକୁ ଯିବା ତ ଦୂରର କଥା, ମୋ ସହିତ ପଦୁଟେ ବି ସେ ଭଲରେ କଥା ହଉନାହାନ୍ତି। ବାପା, ସ୍ୱାମୀର କର୍ତ୍ତବ୍ୟ ଏ ଶଙ୍ଖ ସିନ୍ଦୁର ପିନ୍ଧିଦେଲେ। ସ୍ୱାମୀର କର୍ତ୍ତବ୍ୟ କରିବାର ଅଛି ନା ବାପା? ସ୍ତ୍ରୀର ମନ କଥା ବୁଝିବା ସ୍ୱାମୀର ହଉଛି ପ୍ରଥମ କର୍ତ୍ତବ୍ୟ।
ତା ବୋଲି ଆମ ସମସ୍ତଙ୍କ ସାମ୍ନାରେ ସିଏ ତତେ କିସ୍ କରିବେ? ଆରେ ତତେ ଲାଜ ଲାଗିବନି?
ଆରେ ଲାଜକୁ ଡରିଲେ ମୋ ସଂସାର ଭାଙ୍ଗିଯିବ ରେ ସାଇ। ଆରେ ଏଠି ରହିଲେ ଯଦି ତମମାନଙ୍କୁ ଲାଜ ଲାଗୁଛି, ତାହେଲେ ତମେ ମାନେ ଯେତେ ଶୀଘ୍ର ପାରୁଛ ଜାଗା ଛାଡି ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ।
ଜୀବନ ଭାଇ, ତମେ ଫେରି ଆସିଛ, ତା ଜୀବନରେ ହସ ଖୁସି ସବୁ ଫେରି ଆସିଛି। ତା ବଞ୍ଚିବା ମରିବା ସବୁ ତମରି ହାତରେ। ତେଣୁ ତମେ କଣ କରିବ କଣ ନ କରିବ ତାହା ତମ ଉପରେ ନିର୍ଭର କରୁଛି। ଆସ ବାପା, ଆମେ ଯିବା, ଆସ।
ଦେଖ ଜୀବନ, ଏଠୁ ସମସ୍ତେ ଚାଲିଗଲେଣି, ଆଉ ତମକୁ ଲାଜ ଲାଗିବନି? ଆସ ଜୀବନ, ମତେ ଗୋଟେ କିସ୍ କର। ଆସ ଜୀବନ, ଆସ, ମତେ ଗୋଟେ କିସ୍ କର। ଜୀବନ, ମତେ ଗୋଟେ କିସ୍ କର।
ନାଇଁ, ମୁଁ ପାରିବିନି।
କାହିଁକି ପାରିବନି ତମେ? କାହିଁକି ମତେ କିସ୍ କରିପାରିବନି ତମେ? ବୁଝିଗଲି ମୁଁ, ସବୁ ଜାଣିଗଲି ସବୁ। କାଳି ବାବୁ, କାଳି ବାବୁ, ମୋ ରୁମ୍ ଭିତରେ ଶଙ୍ଖା ସିନ୍ଦୁର ଅଛି, ଶୀଘ୍ର ନେଇ ଆସ। ଏ ଜୀବନ, କାହିଁକି ନା ସ୍ୱାମୀ ବଞ୍ଚି ଥାଉ ଥାଉ ଗୋଟେ ସ୍ତ୍ରୀର ଖାଲି ହାତ ଖାଲି ମଥା ଏ କେବେ ବି ମୁଁ ସହିପାରିବିନି। ମୁଁ ତାକୁ ମୋ ତା ଅଧିକାର ଫେରେଇ ଦେବି ଆଉ ତାକୁ ମୁଁ ମୋ ସଉତୁଣୀ ଭାବରେ ଗ୍ରହଣ କରିବି।
ପିନ୍ଧାବେ।
କାଳିଆ।
ଏ ଭାଇ, ଆଇଲୋ, ଆ ତୁ କାହିଁକି କାନ୍ଦୁଛୁ ଯେ? ସବୁବେଳେ ଖାଲି କାନ୍ଦୁଛୁ। ଏ ଭାଇ, ତୁ ଜାଣିଛୁ, ସେ ରାଉତ ଘର ଝିଅ ସେଥିରେ ବେଦୀକୁ ଗଲା ପୂର୍ବରୁ ତା ବର ତାକୁ ଏତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଥିଲା। ଏଇ ଦେଖିଲୁ ଦେଖିଲୁ, ଏ ଶଙ୍ଖା ସିନ୍ଦୁରରେ ମତେ କେତେ ସୁନ୍ଦର ଦେଖାଯାଉଛି। ଆ ଦେଖୁନୁ ଏ ଭାଇ, ତା ବର ଯେତେବେଳେ ତା ହାତରେ ଶଙ୍ଖା ପିନ୍ଧେଇଲା, ଆ ସିଏ ତ କାନ୍ଦୁ ନଥିଲା। ଆଉ ତୁ କାହିଁକି ଏମିତି କାନ୍ଦୁଛୁ ଯେ? ତୁ ତ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଲୁ, ଆଉ ତୁ କାହିଁକି କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ ଯେ?
ହେ କୃଷ୍ଣ, ତୁ ଯେତେବେଳେ ଛୋଟ ହେଇଥିଲୁ, ବୋହୂ ଚୋରି ଖେଳିବାକୁ ବହୁତ ଭଲ ପାଉଥିଲୁ। ତୋ ପାଦରେ ଅଳତା ଲଗାଇବାକୁ କହୁଥିଲୁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ କନିଆ ବେଶରେ ସଜ ହେବା ପାଇଁ ବହୁତ। ମୁଁ ତୋ କଥା ମାନି ତୋ ପାଦରେ ଅଳତା ଲଗେଇ ଦଉଥିଲି, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲଗେଇ ତୋତେ ବୋହୂ ବେଶରେ ସଜେଇ ଦଉଥିଲି। ଆଜି ଠିକ ସେମିତି ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲଗେଇ ମୁଁ କନିଆ ବେଶରେ ସଜେଇ ଦେଇଛି। ହେଲେ କୃଷ୍ଣ, ଆଜି ତୋ ସେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖିଲା ପରେ ତୁ ମୋର ସେଇ କୁନି ଭଉଣୀ ପରି ଦିଶୁନୁ, ଦିଶୁଛୁ ଆମ ଗାଁ ପଲକା ଶୁଣି ଠାକୁର।
ଏ ଭାଇ, ଭାଇ, ଦେଖିଲୁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମତେ କେତେ ସୁନ୍ଦରୀ ଦେଖାଯାଉଛି ନା? ହେଲେ ଭାଇ, ମୋ ତ ହାତ ଗଣ୍ଠି ପଡି ନାହିଁ, ମୋ ତ ବେଦୀ ବି ବନ୍ଧା ହେଇନାହିଁ। ଏ ଭାଇ, ଭାଇ, ମୋ ବର କିଏ ଯେ? ମୋ ବରକୁ ତୁ ମତେ ଆଣି ଦବୁ ନା? ଆ କହୁନୁ, ମୋ ବରକୁ ଆଣିକି ଦବୁ ନା ନାହିଁ ଯେ? ଆ ଦଉନୁ ମୋ ବରକୁ, ମୋ ବରକୁ ଦେ। ଆଉ ମୋ ବରକୁ ଦବନି? ମୋ ବରକୁ କୁଆଡେ? ଏ ମୋ ବର ଆସିବ, ବୁଢୀ ବାହାଘର ହବ। ଆସୁନୁ, ଯାଉଛି ଯାଉଛି, କଣ ହଉଛୁ ଯେ? ଆସିବୁନୁ? ଆ, ମୋ ବର ହବୁ, ଆ।
ହେ କୃଷ୍ଣା, ନେ ନେ, ତୁ ନେ ବରକୁ ନେ।
ଇଏ ଭାଇ, ଭାଇ, ଦେଖିଲୁ ଦେଖିଲୁ, ମୋ ବର ନୁହଁ କେତେ ସୁନ୍ଦର ହେଇଛି। ଏ ଭାଇ, ଆଜିଠାରୁ ମୋ ବର ମତେ ଛାଡି ରହିପାରିବନି କି ମୁଁ ତାକୁ ଛାଡି ରହିପାରିବିନି। ହଁ, ମୋ ବର ମତେ ଛାଡି ରହିପାରିବନି, ମୁଁ ତାକୁ ବି ଛାଡି ରହିପାରିବିନି।
ଜଗା ଭାଇ, ତମେ ମଣିଷ ନୁହଁ ଜଗା ଭାଇ, ତମେ ଜଣେ ମହାପୁରୁଷ। ମୋ ଭଉଣୀର ଜୀବନ ବଞ୍ଚେଇବାକୁ ଯାଇ ଶେଷରେ ତମେ ତମ ଭଉଣୀକୁ ଶଙ୍ଖ ସିନ୍ଦୁର ପିନ୍ଧେଇ ଦେଲ। ବିଶ୍ୱାସ କର ଜଗା ଭାଇ, ଦିନ ଆସିବ, ସବୁ ସତ କଥା ଜଣା ପଡ଼ିବ। ଆଉ ସବୁ ସତ କଥା ଜଣା ପଡ଼ିବା ପରେ ତମେ ଆମକୁ ଛାଡ଼ି ସବୁଦିନ ପାଇଁ ତମ ଘରକୁ ଚାଲିଯିବ। ଆଉ ତମେ ତମେ ତମ ଘରକୁ ଚାଲିଗଲା ପରେ ମତେ କିଛି ମିଳୁ କି ନ ମିଳୁ, କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରହିବ, ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା କେତେ ସହିପାରନ୍ତି। କିନ୍ତୁ ମୁଁ ତମକୁ କଥା ଦଉଛି ଜଗା ଭାଇ, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ନିଶ୍ଚୟ ଦେବି। ତମ ଏ ପାଗଳି ଭଉଣୀକୁ ମୁଁ ଭଲ କରିବି। ଆଜିଠୁ ତମ ଏ ପାଗଳି ଭଉଣୀର ଦାୟିତ୍ୱ ମୋର। ହଁ, ସତ କହୁଛି, ଆଜିଠୁ ତମ ଭଉଣୀର ଦାୟିତ୍ୱ ମୋର। ତମେ ଭିତରକୁ ଚାଲ। ଆରେ ଯାଅ।
ଏ ଭାଇ, ଭାଇ କୁଆଡ଼େ ଗଲୁ ବେ? ମତେ ନେଇଯା। ମୋ ଭାଇ ଚାଲିଗଲା ପରା, ମୋ ଭାଇ ସାଙ୍ଗରେ ମୁଁ ଯିବି।
ଆରେ ଏତେ ବ୍ୟସ୍ତ ହଉଛୁ କାହିଁକି? ତମ ଭାଇ ଫେରି ଆସିছে, ତମେ କାହିଁକି ଦଉଛ?
ନାଇଁ ନାଇଁ, ମୁଁ ସେ ଘରକୁ ଜମା ଯିବିନି। ସେଠି ଗୋଟେ ବାଘ ଅଛି। ସେ ବାଘ ନୁହଁ, ମତେ ଜୀବନରୁ ମାରିଦବ।
ଆରେ ମୁଁ ପରା ତମ ପାଖରେ ଅଛି, ବାଘ ଫାଘ କିଏ କାମୁଡ଼ିବେନି।
ଏଇ ତମେ ସତ କହୁଛ? ସେ ବାଘକୁ ତମେ ମାରିଦବ?
ହଁ।
ମାରିଦବ ତମେ?
ହଁ।
ଏଇ ଅନେଇଲ, ମୁଁ ନୁହଁ ମୋ ଭାଇକୁ ତ ଭାଇ ଡାକୁଥିଲି, ହେଲେ ତମକୁ ମୁଁ କଣ ଡାକିବି?
କଣ ଡାକିବ? କଣ ଡାକିବ? କଣ ଡାକିବ? କଣ ଡାକିବ? କଣ ଡାକିବ? ଆରେ ହଁ, ତମେ ମତେ ସାଙ୍ଗ ବୋଲି ଡାକିବ।
ସାଙ୍ଗ। ଏଇ ସାଙ୍ଗ, ସାଙ୍ଗ।
ଏଇଟା କଣ କରୁଛ ବା?
ଏଇଟା ଇଏ ହଉଛି ମୋ ବର। ହଁ, ସେ ମତେ ଛାଡି ରହିପାରିବନି, ଆଉ ମୁଁ ତାକୁ ବି ଛାଡି ରହିପାରିବିନି। ହଁ, ଆମେ କେହି କାହାକୁ ଛାଡି ରହିପାରିବୁନି।
ହେ ଭଗବାନ, କୃଷ୍ଣଟାକୁ ଏତେ ସୁନ୍ଦରୀ କରି ଜନ୍ମ ଦେଲ, ହେଲେ ତାକୁ ପାଗଳି କରିଦେଲ କାହିଁକି?
ଏ ସାଙ୍ଗ, ମୁଁ ତମ ସହିତ ଜମା କଥା ହେବିନି।
କାହିଁକି?
କାହିଁକି କଣ ଯେ, ମୁଁ ଏଇଠି ଠିଆ ହେଇ କଥା ହଉଛି, ତମେ ଖାଲି ସେଇମାନଙ୍କୁ ଅନେଇକି ତାଙ୍କରି ସାଙ୍ଗରେ ଖାଲି କଥା ହଉଛ।
ହଉ ହଉ ହେଲା, ସରି ବାବା ସରି, ଆଉ ସେମିତି କରିବିନି। ଏଥର ଆମେ କଥା ହବା।
ଏ ସାଙ୍ଗ, ଗୋଟେ କଥା ପଚାରିବି, ତମେ ଗପ ଶିଖିଛ?
ହଁ।
ମୋ ଭାଇ ନୁହଁ, ମୁଁ ଶୋଇଲା ବେଳେ ମତେ ଗପ କହି ମତେ ସିଏ ଶୁଏଇ ଦିଏ। ଏ ସାଙ୍ଗ, ତମେ ଯଦି ମତେ ଗପ ନ କହିବ ନା, ତାହେଲେ ମୁଁ ଜମା ଶୋଇବିନି। ହଁ, ତମେ ଗପ କହିବ ନା? ନା, ତମେ ମିଛ କହୁଛ। ସବୁବେଳେ ମତେ ଏମିତି ମିଛ କହି ସମସ୍ତେ ଠକଉଛନ୍ତି। ଆଉ ମୁଁ ସତ କହିଦଉଛି ସାଙ୍ଗ, ତମେ ଯଦି ମତେ ଗପ ନ କହିବ ତାହେଲେ ମୁଁ ତମ ସହିତ ଜମା ବି କଥା ହେବିନି। ତମ ସହିତ ମୁଁ ରାଗିଯିବି, କଥା ହେବିନି, କଥା ହେବିନି।
ଆରେ ସାଙ୍ଗ, ଆରେ ଗପ ଶୁଣିବ ପରା। କୃଷ୍ଣଟା ଦେଖିବାକୁ ବହୁତ ସୁନ୍ଦର, ତା ରୂପ ଆଉ ଦେହର ବାସ୍ନା ମତେ ଯେମିତି ତା ଆଡୁ ଟାଣି ଟାଣି ନେଉଛି। ମତେ ଏମିତି ଲାଗୁଛି ଏଇ କୃଷ୍ଣ ହିଁ ମୋର ସାତ ଜନ୍ମର ସାଥୀ। ଆଉ ଏ ସାଥୀକୁ ନେଇ ମୁଁ ହସି ପାରିବି, ଖେଳି ପାରିବି, ରାଗି ପାରିବି, ରୁଷି ପାରିବି। ଏ କୃଷ୍ଣ।
ମୋ ଜୀବନ ସାଥୀ କରିବି ଆଉ ତା ଛାତିରେ ମଥା ରଖି ମୁଁ ଚିରନିଦ୍ରାରେ ଶୋଇ। ସତରେ ଇଚ୍ଛା ହଉଛି କୃଷ୍ଣକେ ହିଁ ମୋ ଜୀବନ ସାଥୀ କରିବା। ମୁଁ କୃଷ୍ଣକୁ ନିଶ୍ଚୟ ଭଲ କରିବି। ଆଉ କୃଷ୍ଣକୁ ଭଲ କଲା ପରେ ତା ପାଇଁ ସାତ ଜନ୍ମର ସାଥୀ ହେଇରହିବି। ଇଚ୍ଛା ହଉଛି କୃଷ୍ଣ ଭଳି ଜୀବନ ସାଥୀ ମୋ ସାତ ଜନ୍ମର ସାଥୀ। କୃଷ୍ଣ, ତମେ ହିଁ ମୋର ସାତ ଜନ୍ମର ସାଥୀ।
ଭୋକ ହଉଛି, ଖାଇବାକୁ ମାଗିଲେ ମାନେ ମୋତେ ପର ଘରେ କାମ କରିବାକୁ କହୁଛନ୍ତି। ଗୋପିଆଟା 15 ଦିନ ହେଲା କେଉଁଆଡ଼େ ଚାଲିଗଲାଣି ଯେ ତାର ପତ୍ତା ନାହିଁ, ପତ୍ତା ନାହିଁ।
କଣ ହେଇଛି ଜେଜେ?
ଆରେ ମା,
କଣ ଏମିତି ହଉଛ ମ?
2 ଦିନ ହେଲା କିଛି ଖାଇନି ରେ, ଭାରି ଭୋକ ହଉଛି ରେ ମା।
ଆଁ?
ଆରେ ମା,
ଭୋକ ହଉଛି?
ଖାଇବାକୁ ଦି ମୁଠା ଦେଲେ ପେଟଟା ମୋର ପୁରି ଯାନ୍ତା ରେ ମା। ହେ ମା,
ତମେ ଖାଇବ?
ହଁ ମା।
ମୁଢି ଖାଇବ?
ହଁ ମା, ମୁଢି ଗଣ୍ଡେ ଦେଲେ ପାଣି ପିଇ ମୋ ପେଟଟାକୁ ଶାନ୍ତି କରିଦେବି ରେ ମା।
ଠିକ ଅଛି।
ଦିଅ ମା, ଦିଅ।
ଏଇ ନିଅ, ମୁଢି ଖାଅ, ଏଇ ଖାଅ।
ଆରେ ଗୋପୀ, ଆରେ ତୁ ଆସିଛୁ?
ହଁ ଜେଜେ, ତମର କଣ ହେଇଛି ଜେଜେ?
ଆରେ
ତୁ କାହିଁକି ଜେଜେ?
ଆରେ 2 ଦିନ ହେଲା କିଛି ଖାଇନି, ଭାରି ଭୋକ ହେଉଛି। ଏ ବୋହୂବାକୁ ଖାଇବାକୁ ଖଣ୍ଡେ ମାଗିବାରୁ ସେ ମୁଢି ମୋ ତଳେ ପକେଇ ଦେଲା। ଆଉ କଣ କରିବି, ଗୋଟେଇ କରି ଖାଉଥିଲି ରେ ଗୋପିଆ।
ଶିଖା, ତୋର ତ ସାହସ କମ ନାହିଁ, ତୁ ମୋ ଜେଜେକୁ କୁକୁର ଭଳି ଖାଇ ଦଉଛୁ।
ଗୋଟେଇ କରି ଖାଉ।
ଶୁଣ ଶିଖା, ତୁ ମୋ ପାଖରେ ଟିଉସନ କଲାବେଳେ ତୋର ପାଠ ଜଣା ହଉନଥିଲା, ଆଉ ଏଇ ହାତରେ ମୁଁ ତତେ କେତେ ଥର ମାରିଛି, ଆଉ ଆଜି ବି ଦରକାର ପଡ଼ିଲେ ଏ ହାତଟା ବି ଉଠି ଯାଇପାରେ।
କଣ ହେଲା? ମତେ ମାରିବ? ତମେ ମତେ ମାରିବ? ତୋର ଏତେ ସାହସ? ଆବେ ହେଇ, ତୁ ସିନା ଦେଢ଼ଶୁର ହେଇ ରହିଗଲୁ, ମୁଁ ଭାଇ ବୋହୂ ହେଇ କେମିତି ମାରୁଛି ଦେଖେ। କଣ କହିଲୁ? ମତେ ମାରିବୁ?
ଆରେ ଶିଖା, ତୁ ମତେ ଆଜି ଗୁରୁ ଦକ୍ଷିଣା ଦେଇଲୁ ନା ଶିଖା? ଶୁଣ ଶିଖା, ତୁ ମୋ ପାଖରେ ପାଠ ପଢିଲା ବେଳେ ମୋ ଟିଉସନ ପଇସା ଦେବା ପାଇଁ ତୋ ବାପା ପାଖରେ ପଇସା ନଥିଲା, ଆଉ ସେଇ ଲାଜରେ ତୋ ପାଖକୁ ପାଠ ପଢିବାକୁ ଆସୁନଥିଲୁ। ଆଉ ମୁଁ ତୋ ଘରକୁ ଯାଇ ତୋ ହାତ ଟାଣି ଆଣିଥିଲି। କାହିଁକି ଜାଣିଛୁ ଶିଖା? ଆରେ ତୁ ପରୀକ୍ଷାରେ ଫେଲ ହେଇଯିବୁ। ଆଉ ଗୋଟେ କଥା ମନେ ଅଛି ଶିଖା, ତୋ ଗୋଡ଼ରେ କଣ୍ଟା ବୁଡ଼ି ଯାଇଥିଲା, ଆଉ ତୋ ବାପା ପାଖରେ ତୋ ପାଇଁ ଚପଲ କିଣିବା ପାଇଁ ପଇସା ବି ନଥିଲା। ଆଉ ମୋ ହୁଣ୍ଡିରୁ ମୁଁ ପଇସା ବାହାର କରି ତୋ ପାଇଁ ନାଲି ରଙ୍ଗର ଚପଲ ହଳେ କିଣି ଦେଇଥିଲି। ଆଉ ଆଜି ତୁ ସେଇ ଚପଲ ମତେ ଗୁରୁଦକ୍ଷିଣା ଦେଇଦେଲୁ ନା?
ଆରେ କଣ ହେଇଛି ଗୋପିଆଇର? ଆରେ କଣ କାନ୍ଦି କାନ୍ଦି ଲୁହ ସିଙ୍ଗାଣି ଏକାଠି କରିଦେଲାଣି?
ରାକି,
ଆରେ କଣ ହେଇଛି ତମର? ଗେଲୁ, ଆରେ ତମର କଣ ହେଇଛି?
ତମ ଭାଇ, ତମ ଭାଇ ନା ମତେ ମାରିବାକୁ ହାତ ଉଠେଇଲେ।
ହଁ।
କାହିଁକି ଜାଣିଛ? ଜେଜେକୁ ମୁଁ ମୁଢି ଖାଇବାକୁ ଦଉଥିଲି, ତାଙ୍କ ପାଦ ତଳେ ପଡିଲିନି ବୋଲି ସେଥିପାଇଁ ସିଏ ନା ମତେ ଚପଲରେ ମାରିବାକୁ ଆସିଲେ। ମୁଁ ନ ସହିପାରି ତାଙ୍କୁ ମୁଁ ଚପଲରେ ବାଡ଼େଇ।
ତମେ ଏକଦମ ଠିକ କରିଛ। ଆରେ ତମ ଆଖିରୁ ଯେତିକି ଲୁହ ବାହାରିଛି ଗଣି ଗଣି ସେଟା ପିଟ ପିଟ ପିଟ।
ହେଇରେ ରକି, ଆରେ ଘରଟା ଭିତରେ ସବୁବେଳେ
ପିଟିଛି।
ଆରେ ଗୋପିଆ, ମୋ ବୋଉ ତତେ ମାଇଲା? ମାଇଲା ହେ ଶିଖା। ଆରେ ମଣିଷ ମାନଙ୍କୁ କଣ ଏମିତି ମାରନ୍ତି? ନାଇଁ ବାବା, ଜମା କାନ୍ଦ, ମନ ଦୁଃଖ କରନା। ହଉ, ମୁଁ ଯାଉଛି ସୋରିଷ ତେଲ ରସୁଣ ଫୁଟେଇ ଆଣିବି, ତୋ ଦେହରେ ପୁରା ମାଲିସ କରିବି, ପୁରା ଦରଦ ଚାଲିଯିବ ବାପା, ଜମା କାନ୍ଦନା। ଏବେ ଗଲି, ଏବେ ଆସି।
ଏ ଆରେ ଶୁଣ ମ, କଣ କହୁଥିଲ? ତମ ବୋଉ କୁଆଡେ ତମକୁ ଭାରି ଭଲ ପାଆନ୍ତି, ତମକୁ ମାଲିସ କରନ୍ତି। ଏବେ ଭିତରକୁ ଗଲେ କଣ ପାଇଁ? ରସୁଣ ସୋରିଷ ତେଲ ଫୁଟେଇ ଗଲେ ତମ ଭାଇ ଦିହର ମାଲିସ କରିବେ। ଲାଜ ଲାଗୁନି?
ବୋଉ, ଆରେ ତୁ କଣ ଗୋଟେ କଟୁରୀ ଆଉ ଗୋଟେ ରସି ନେଇ ଆସିଲୁଣି?
ଏ ରକି, ମୋ ନାଁ ହଉଛି ବୈଶାଖୀ। ମୋ ସାଥିରେ ଯିଏ କରେ ସାଲିସ, ମୁଁ ତାକୁ କରେ ମାଲିସ। ମୋ ସାଥିରେ ଯିଏ କରେ ନାଲିସ, ମୁଁ ତାକୁ ଦେଖାଏ ଥାନା ପୋଲିସ। ଆଲୋ ହେ ଶିଖା, ଆଲୋ ହାଟ କରି ସେଠି କାହିଁ ଠିଆ ହେଇଛୁ ବା? ଆଲୋ ତୋ ସେ ପୋଲିସ ଭାଇକୁ ଫୋନ କଲୁ? ଆଉ ତାକୁ ଫୋନ କରି କହିବୁ ଏ ବାଡ଼ି ପଶା ଗୋପିଆଟା ଆମକୁ କଟୁରୀ ଧରି ହାଣିବାକୁ ଗୋଡଉଥିଲା, ଆଉ ଆମେ ତାକୁ ପାରିଲୁନୁ ବୋଲି ଆମେ ତାକୁ ବାନ୍ଧି ପକେଇଲୁ। ଆଲୋ କର ରଖି।
ଏ ବୋହୁମା, ଏ ବୋହୁମା। ଏ ବୋହୁମା, ଆଉ କେଇଟା ବର୍ଷ ବଞ୍ଚିବୁ ଲୋ ମା। ଏତେ ପାପ କରୁଛୁ କାହିଁକି ରେ ମା? ଚୁଛାଟାରେ ତାକୁ ଜେଲକୁ ପଠେଇବୁ କାହିଁକି ରେ ମା? କାହିଁକି ଏ ଭୁଲ କରୁଛୁ ରେ ମା, କାହିଁକି?
ସିଏ ଯଦି ଜେଲ ଯିବେ କେବଳ ତମରି ପାଇଁ। ଆପଣ ଯଦି ମତେ ଖାଇବାକୁ ନ ମାଗିଥାନ୍ତ ତାହେଲେ ସେ ଆଜି ଜେଲ ଯାଇନଥାନ୍ତେ। ଆଶାର ଗୋବର୍ଦ୍ଧନ ହଉଛ ତମେ।
ଖାଇଲା ଶିଖା, ସେ ବୁଢାର ତଳି ପେଟକୁ ଗୋଟେ କଇଥା ମାରିଲୁ, ଠିକ ହେଇଯାଇଥାନ୍ତା। ସବୁବେଳେ ନାଟକ। ଆରମ୍ଭ ହେଲା। ଆଉ ଗୋଟେ ନାଟକ।
ତମରି ପେଟ ପାଇଁ, ତମରି ପେଟ ପାଇଁ ଭୋକିଲା ପେଟରେ କେତେ ପଥର ବୋହିଛି, ମହାଜନ ଭାର ବୋହିଛି। ମହାଜନ ଭାର ବୋହିବା ସମୟରେ ପଡ଼ିଗଲେ ମହାଜନ ମୋ ପିଠିକୁ କେତେ ଲାତ ମାରିଛି। ହେଲେ ତମରି ମାନଙ୍କ ପାଇଁ ମୁଁ କେତେ ଲାତ ଗୋଇଠା ମାଡ଼ ଖାଇଛି। ହେଲେ ଆଜି ତମେ ମାନେ ଯଦି ମତେ ମାରିବ, ତମେ ମାରିଲେ ମୋ ପେଟ ଯଦି ପୁରିଯିବ, ମାର, କେତେ କେତେ ମାରୁଛ ମାର।
ଆରେ ରକି, ମାରେ। ବୁଢା କହିଲା ବା, ଆଉ ଥରେ ମାରେ। ଦେ।
ଅପା, କଣ ହେଇଛି ଅପା? କାହିଁକି ମତେ ସିରିୟସ ମେସେଜ କଲୁ?
ଆଲୋ ପୋଲିସ ବାବୁଲୋ, ତମେ ଆସିଲ, ଭଲ କଲ। ଠିକ ସମୟରେ ଆସି ବାପା ତମେ ପହଞ୍ଚିଛ।
ଆଣ୍ଟି ନମସ୍କାର।
ହଁ, ନମସ୍କାର।
ଜେଜେ ନମସ୍କାର।
ବୁଢା ହେଇଥା।
କଣ ହେଇଛି?
ଘରେ ଯୋଉ ଘଟଣା ଘଟିଛି ତାହା କହିବାକୁ ଲାଜ, ଶୁଣିଲେ ପାପ। ତୁମର ଭଉଣୀ ଭାଇ ବୋହୂ ହୋଇ ଦେଢ଼ଶୁରକୁ ଜୋତାରେ ପିଟିଛି।
ନାଇଁ ନାଇଁ, ମୁଁ ମିଛ କହୁଛି? ଏଇଠି ପୋଲିସ ବାବୁ, ଏଇଟାକୁ ତୁରନ୍ତ ଥାନାକୁ ନିଅ। ସେ ଥାନାକୁ ନବ, ଭଲକିରି ଛେଚିବ, ତାପରେ ଯାଇ ସତ ମାନିବ। ଏ ବୁଢା ସବୁ ମିଛ କହୁଛି।
ଠିକ ଅଛି ଆଣ୍ଟି, ମୁଁ ଆରେଷ୍ଟ କରିବି, କିନ୍ତୁ ପ୍ରଥମେ ଜାଣିବାକୁ ଚାହୁଁଛି ଗୋପୀ ଭାଇ ତମମାନଙ୍କୁ ମାରିବାକୁ ଚାହୁଁଥିଲେ କଣ ପାଇଁ?
ସେ ବୁଢାକୁ ପଚାର। ଆମକୁ ହାଣିବାକୁ ଗୋଡଉଥିଲା, ଆମେ ତାକୁ ବାନ୍ଧିଦେଲୁ।
ଏଇ 90 ବର୍ଷର ଜେଜେ ଖାଇବାକୁ ମାଗିବାରୁ ତମ ଭଉଣୀ ମୋତେ ଧକ୍କା ମାରିଲା, ଆଉ ଗୋପିଆଟା ପ୍ରତିବାଦ କରିବାରୁ ତାକୁ ଜୋତାରେ ବାନ୍ଧି ମାରିଛନ୍ତି, ମାରିଛନ୍ତି।
ପୋଲିସ ବାବୁ, ତମେ କି ପୋଲିସ ହେଇଛ ବା? ଏ ଚୋର ଖଣ୍ଡଟା ଏଇଠି ବସିଛି, ଆମକୁ ମାରି ପକେଇଥାନ୍ତା, ତାକୁ ନଉନ, ଥାନାକୁ ନିଅ।
ଏଇ, ତମେ କଣ ହାଁଟା କରି ଛିଡା ହେଇଛ ମ? ଟିକେ ତାକୁ ସିନା ଖୋଲିଲେ ତା ହାତ ପଡିବ, କେବେ ତା ହାତରେ ନେବେ?
ହଁ।
କିଛି ଜାଣିପାରୁନାହାନ୍ତି। ବୁଢା ମାଙ୍କଡ କଣ ଇଏ ରାସଲୀଳା କରୁଛନ୍ତି ଘରେ।
ଏ ବୋହୁମା, ଆରେ ଭଗବାନଙ୍କୁ ଟିକେ ଭୟ କର। କାହିଁକି ତା ପ୍ରତି ଏତେ ଅରାଗ କରୁଛ? ତାକୁ କାହିଁକି ଏପରି ଜେଲକୁ ପଠେଇବ, ଜେଲକୁ ପଠେଇବ?
ଡାଲି ଭାତ ଖାଇବାକୁ ପଠେଇବୁ।
ଆଉ ତମେ ଯଦି ଡାଲି ଭାତ ଖାଇବାକୁ ଇଚ୍ଛା ହଉଛି, ତା ସାଙ୍ଗରେ ପଳେଇ ଯାଅ। ତମେ ବି ସେଠି ଡାଲି ଭାତ ଖାଇକି ଆସିବ।
ନାଇଁ ଗୋପୀ ଭାଇ, ନାଇଁ, କଥାଟା କାଇଁ ମତେ ଠିକ ଲାଗୁନି। ମତେ ଲାଗୁଛି ଏମାନେ ସମସ୍ତେ ମିଶି ତମକୁ ଫସେଇ ଦେବା ପାଇଁ ପ୍ଲାନ୍ କରିଛନ୍ତି।
ତାହେଲେ ତମର ପ୍ରମାଣ ଦରକାର ନା? ପ୍ରମାଣ ପାଇଲେ ମତେ ଥାନାକୁ ନେଇକି ଯିବ ନା? ତାହେଲେ ଠିକ ଅଛି।
କାହିଁକି ଗୋପୀ ଭାଇ ଏତେ ବଡ଼ କାହିଁକି ଭୁଲ କଲ?
କଣ ଭୁଲ କରିଛି ମୁଁ? ଏତେ ପାଠ ପଢିଲା ପରେ ଚାକିରି ଖଣ୍ଡେ ପାଇଲିନି, ଆଉ ଏ ପେଟକୁ ଦିଅ ଡାନା ଯୋଗାଡ଼ କରିବା ପାଇଁ ମୋ ପାଇଁ କଷ୍ଟ ହଉଛି। ତମର ପ୍ରମାଣ ଦରକାର ନା ପୋଲିସ ବାବୁ? ତମକୁ ମୁଁ ପ୍ରମାଣ ଦେଇଦେଲି, ଏଥର ଆରେଷ୍ଟ କର ମତେ, ଜେଲକୁ ନେଇଯାଅ। ଆଉ ଜେଲକୁ ଗଲେ ଅନ୍ତତଃ ପେଟକୁ ଦି ଓଳି ଦି ମୁଠା ଖାଇବାକୁ ମିଳିଯିବ।
ଏ ବାପା ରାଜ, ତମେ କି ପୋଲିସ ହେଇଛ ବା?
ନେଇଯାଅ ମତେ।
ଏଇଟାକୁ ଥାନାକୁ ନଉନ, ଥାନାକୁ ନବ, ଭଲକି ଛେଚିବ। ଆରେ ନେଉନ କାହିଁକି ମ? ଯାଏ ଘରୁ।
ଆରେଷ୍ଟ କରିବି। ଆସାମୀ ଯେତେବେଳେ ମୋ ଆଖି ସାମ୍ନାରେ ଧରା ପଡ଼ିଛି, ଆରେଷ୍ଟ ନ କରି ଛାଡ଼ିଦେବି କେମିତି? ଆସ ଗୋପୀ।
ଏ ପୋଲିସ ବାବୁ, ଆରେ ଗୋପିଆଟା ଯେଉଁ ଭୁଲ କରିଛି ସେ ଭୁଲକୁ ତ ମୁଁ ଲୁଚେଇ ପାରିବିନି। ହେଲେ ପୋଲିସ ବାବୁ, ବିଚାରରେ ପିଲାଟା କେତେ ବର୍ଷ ଜେଲ ଯିବ ତାହା ତ ମୁଁ କହିପାରିବି ନାହିଁ। ହେଲେ ସେ ଏଇ ଭିତରେ ଯଦି ମୁଁ ମରିଯାଏ, ତାହେଲେ ପୋଲିସ ବାବୁ ତମେ ମୋ ନାତିକୁ ମୋ ଘରକୁ ଆଣିବ। ମୋର ତ ପୁଅ ନାହିଁ, ହେଲେ ମୋ ମଲା ବେଳକୁ ମୋ ମୁହଁରେ ଟିକେ ନିଆଁ ଦବ।
ଖାଇବାକୁ କିଛି ହବନି।
କୃଷ୍ଣ ତ କେଉଁଆଡ଼େ ଚାଲିଗଲେ, ଆଉ ଏବେ ତୁ ମଧ୍ୟ ମୋ ଠାରୁ ଦୂରେଇ ଯିବୁ। ଆରେ, ତମମାନଙ୍କୁ ମନ ପକେଇ ମୋ ଆଖିରୁ ଯେଉଁ ଲୁହ ବାହାରିବ, ସେ ଲୁହରେ ମୋର ପେଟ ପୁରିଯିବ ରେ। ତୁ ଯା, ଆରେ ଯା।
ଏଇ, ଆରେ ମୋର ତ ପେଟ ଫୁଲିଛି, ଏ ତୋର କାହିଁକି ଏମିତି ପେଟ ଫୁଲିଛି ବା?
ଏଇ, ତୁ ଏଠି କଣ କରୁଛୁ?
ଏ ରହ ବା। ଏ ତୋର ମୋ ବଡ ନା ତୋର ବଡ? ଦେଖିବା ଟିକେ ବା। ଏଇ, ମୁଁ ଦେଖୁନୁ କେମିତି ଖଟା ଖାଉଛି। ମୋ ପେଟ ଫୁଲିଲା ଦିନଠୁ ମତେ ଖାଲି ଖଟା ଖାଇବାକୁ ମନ ହଉଛି। ଆଉ ତୁ ନଉନୁ, ଟିକେ ଆମ୍ବୁଲ ଚାଟି ଦଉନୁ। ଏ ନେ।
ଏଇ, ମତେ ବିରକ୍ତ କରନା।
ଆରେ ଆହୁରି ପେଟ ଫୁଲିଯିବ, ନେ।
ଜମା ବିରକ୍ତ କରନା, ଘରକୁ ଯା।
ଘରକୁ ଯିବି? ତୁ ଆମ୍ବୁଲ ଖାଇବୁ, ମୋଠୁ ଆଉ ଟିକେ ଅଧିକା ପେଟ ହବ, ତାପରେ ଯାଇ ଘରକୁ ଯିବି। ମୁଁ ଯିବିନି, ଯିବିନି ମୁଁ।
କାହିଁକି ତମେ ମୋ ସହିତ ଏମିତି ପ୍ରତାରଣା କଲ? କାହିଁକି? ମୁଁ ତମକୁ କେତେ ଭଲ ପାଉଥିଲି, କାହିଁକି ତମେ ମୋ ସହିତ ଏମିତି ଛଳନା ପ୍ରତାରଣା କଲ? କାହିଁକି? କାହିଁକି?
ମ୍ୟାଡାମ, ନମସ୍କାର।
ତମେ କିଏ?
ଇଏ ମାନେ ଟିକେ ଡାକ୍ତରଙ୍କ ବାବଦରେ ଟିକେ କାମ ଥିଲା ତ।
ସେ ଘରେ ନାହିଁ, ସେ ମେଡିକାଲ ଯାଇଛି।
ସେ ଘରେ ନାହାନ୍ତି? ତାମାନେ ତ ଭଲ ହେଲା, ଆଉ ଆମେ ଟିକେ ଖେଳିବା। ଆଉ ଆସୁନ, ଆରେ ଆସ।
ଏ ଅଭଦ୍ର, ଏଇ, ଆରେ ତୋର ଏତେ ସାହସ? ତୁ ମଣିଷ ନା ପଶୁ ବେ? ଆରେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଏକଥା କହିବାକୁ ତୋତେ ଟିକେ ଖରାପ ଲାଗୁନି?
ମୁଁ ରକି, ମୁଁ ଗୋଟେ ଡ୍ରଗ୍ସ ବେପାରୀ। ଏ ମୋ ହାତରେ ସବୁ ସମ୍ଭବ। ଏ ଆସୁନୁ, ଟିକେ କବାଡି ଖେଳିବା। ଏ ଆସୁନୁ।
ସାର୍ ସତ କଥା କହୁଥିଲେ, ମୁଁ ତାଙ୍କ କଥାକୁ ଅବିଶ୍ୱାସ କରୁଥିଲି।
କଷ୍ଟ ହଉଛି।
ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ଆଉ ତୋ ପେଟ ଖାଉନୁ।
ତୋ ସ୍ୱାମୀ କିଏ? ଏ ପାଣି, ଏ ଶୁଣୁଛୁ ନା ନାଇଁ? ଏ ଶୁଣ, ତୋ ସ୍ୱାମୀ କିଏ? କିଏ ତୋ ସ୍ୱାମୀ? ତୋ ସ୍ୱାମୀ କିଏ?
ମୋ ସ୍ୱାମୀ?
ହଁ।
ମୋ ସ୍ୱାମୀ କିଏ?
ଆରେ ତୋତେ ପଚାରୁଛି ପରା, ଏଟା ପାଗଳ ନାଇଁ?
ମୋ ସ୍ୱାମୀ ତୁ କଣ କହିବୁ?
ଆରେ ମୁଁ ପରା ତୋ ଭାଇ।
ହଁ।
ତୋ ବର କିଏ ମତେ କହିବୁନି? ହଁ।
ତୁ ମୋ ଭାଇ?
ହଁ।
ତୁ ମୋ ଭାଇ ଭଳି ଦେଖା ଯାଉଛୁ ନା? ସିଏ, ହଁ, ସିଏ ମୋ ଭାଇ ହବ। ସିଏ ମୋ ଟିକି ଭାଇ। ଏଇଟା ବା ଗୋଟେ ଅସୁର ଭଳିଆ ଦେଖାଯାଉଛି। ହଁ, ଏଇଟା ବା ଗୋଟେ କୁକୁର ଭଳିଆ ଦେଖାଯାଉଛି। ଗୋଟେ ରାକ୍ଷସ।
ଆରେ ତାହେଲେ ସାର୍ ସତ କଥା କହୁଥିଲେ? ହଁ ନା, ଆରେ ଇଏ ଯଦି ଅଧିକ ସମୟ ଏଠି ରଖେ ତାହେଲେ ଆ ପାଗଳାମିଟା ପୁରା ଭଲ ହେଇଯିବ। ନା, ପୁରା କାହିଁକି ଖେଳ କରିବ। ଝଟକା ବି ଏଠି ଆସିଯାଇଛି। ଇଏ ମ୍ୟାଡ଼ାମ, କଥା କଣ କି, ଆପଣ ମତେ ଏଇ କିଛି ସମୟ ଆଗରୁ ପଚାରୁଥିଲେ ମୁଁ କିଏ, ମୋ ପରିଚୟ କଣ। ଏଇ ଚରିତ୍ରହୀନତାର ଭାଇ ମୁଁ ନିଜେ। ଆଉ ମ୍ୟାଡ଼ାମ, ମତେ କ୍ଷମା କରିବେ, ମୁଁ ଆପଣଙ୍କର ଇଜ୍ଜତ ନେବା ପାଇଁ ଜମା ଚାହୁଁନଥିଲି। କେବଳ ଏଇ ନୀଳ ବର୍ଣ୍ଣର ଶୃଗାଳଙ୍କର ଅସଲ ଚେହେରାଟା ପଦାରେ ପକାଇବା ପାଇଁ ମୁଁ ଅଭିନୟ କରୁଥିଲି। କୃଷ୍ଣା ମୋ ମା ପେଟର ଭଉଣୀ, ଆଉ ଇଏ ହଉଛି ମୋ ସାବତ ଭାଇ। ତା ସହିତ ପାପ ସମ୍ପର୍କ ରଖି ତାକୁ ବିଷ ଦେଇ ତାକୁ ପାଗଳି ସଜେଇ ଦେଇଛି। ଆଉ ଆମେ ଏସବୁ ଜାଣିବାରୁ ଏ ଦୁଇଟାକୁ ଘରୁ ବାହାର କରିଦେଇଥିଲୁ ମ୍ୟାଡ଼ାମ। ଏ ବାହାର କରିଦେଲେ। ମୁଁ ଆସିଲି।
ମ୍ୟାଡ଼ାମ, ତାନେ ସେ ଯାହା କହୁଛି ସବୁ ମିଛ କହୁଛି, ତା କଥା ଜମାରୁ ଶୁଣନି।
କଣ ହେଲା? ସେ ମିଛ କହୁଛି? ତା କଥା ସବୁ ମିଛ ହଉଛି? ନାଇଁ, ମତେ କାହିଁ ଲାଗୁନି ସେ ମିଛ କହିଲା ଭଳିଆ। ଶେଷରେ ତମେ ଏତେ ତଳକୁ ଖସିଗଲ, ଶେଷରେ ନିଜ ଭଉଣୀକି ବି ଛାଡ଼ିଲନି। ମୋ ଭାଇକୁ ତତେ ମୁଁ ଉଦ୍ଧାର କଲି, ନହେଲେ ସେ ରାକ୍ଷସ ମାରି ଦେଇଥାନ୍ତା। ତୋ ପେଟ ଫୁଲିଛି, ମୋ ପେଟ ଫୁଲିଛି, ଆଉ ସେଇଥିପାଇଁ ରଖିନୁ ତୋ କଥା। ତୁ ଅନେକ ତ।
ପାଗଳି ଭଉଣୀଟା, ତା କଥାକୁ ଜମା ତା କଥାକୁ ଜମା କ୍ଷମା ମାଗୁଛି।
କ୍ଷମା? ଠିକ ଅଛି, ଯଦି ତୁ ଭାବୁଛୁ ଭୁଲ କରିଛି, ତାହେଲେ ତୁ ତାକୁ ଚପଲରେ ମାରିବୁ।
ନାଇଁ, ମୁଁ ପାରିବିନି, ପାରିବିନି। ତମେ ମତେ ଯେତେ ବଡ଼ ଶାସ୍ତି ଦେଲେ ବି ମୁଁ ସହିଯିବି, ହେଲେ ମୋ ଭଉଣୀକୁ ମୁଁ ମାରିପାରିବିନି।
ଠିକ ଅଛି, ଯଦି ତୁ ତାକୁ ଭଉଣୀକୁ ମାରିପାରିବୁନୁ, ତାହେଲେ ତୋର ଶାସ୍ତି ହେଲା ତୁ ମାଡ଼ ଖାଇବୁ। ଠିକ ଅଛି, ତାହେଲେ ତୋର ଶାସ୍ତି ହେଲା
ଜୀବନ ଭାଇ ଗୋଟେ ମଣିଷ, ସେ ପଶୁ ନୁହନ୍ତି। ତାକୁ ଏମିତି ତମେ ଗୋରୁ ଗାଈ ପାଇଁ ମାରୁଛ କାହିଁକି?
ଆପଣ ଭଉଣୀକୁ ପଚାରନ୍ତୁ।
ଆଲୋ ଏ ଅପା, ତୋରି ସାମ୍ନାରେ ଗୋଟେ ବାହାର ଲୋକ ତୋ ସ୍ୱାମୀକୁ ଗୋରୁ ଗାଈ ପରି ମାରୁଛି, ଅଥଚ ତୁ ଚୁପ୍ ହେଇ ଠିଆ ହୋଇଛୁ।
ହଁ।
ଆଲୋ ଏ ଅପା, ସତୀ ସାବିତ୍ରୀଙ୍କ କଥା ଶୁଣିଛୁ? ଯୋଉ ସାବିତ୍ରୀ ତା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଯମରାଜା ସହିତ ଲଢି ଯାଇଥିଲେ। ଆଲୋ, ସତୀ ଅନୁସୟା କଥା ଶୁଣିଛୁ, ଯିଏ ସ୍ୱାମୀଙ୍କ ପଦିଏ କଥାରେ ପାଷାଣ ପାଲଟି ଯାଇଥିଲେ? ଆଉ ତୁ ଏଇ ଦେଶର ନାରୀ ହୋଇ ତୋରି ସାମ୍ନାରେ ଗୋଟେ ବାହାର ଲୋକ ତୋ ସ୍ୱାମୀକୁ ଗୋରୁ ଗାଈ ପରି ମାରୁଛି, ଅଥଚ ତୁ ଚୁପ୍ ହେଇ ଠିଆ ହେଇଛୁ।
ହଁ, ମୁଁ ଚୁପ୍ ହେଇ ଠିଆ ହେଇଛି। କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ଆରେ, ଯିଏ ନିଜ ସ୍ତ୍ରୀ ଥାଉ ଥାଉ ସେ ଅନ୍ୟକୁ ମ୍ୟାରେଜ କରିପାରେ। ତୁ ଜାଣିଛୁ, ଯୋଉ ଦିନଠାରୁ ସେ ପାଗେଳି ଏ ଘରକୁ ଆସିଲାଣି, ସେଇ ଦିନଠାରୁ ମୁଁ କେବେ ବି ତାଙ୍କ ଆଖିରେ ଲୁହ ଦେଇନି। ମୋ ନିଜ ଲୁହକୁ ମୁଁ ନିଜେ ଛାତି ଭିତରେ ଚାପି ରଖିଛି। ଆଉ ଏ ପାଗେଳିକୁ ଦେଖିଲା ଦିନଠାରୁ ମୁଁ ଏକା ଏକା ବଞ୍ଚିବା ଶିଖିଛି, ଏକା ଏକା ବଞ୍ଚିବା ଶିଖିଛି।
ବାহ!
କିନ୍ତୁ ଆଜି ଜାଣୁଛି, ଏଇଟା ମଣିଷ ନୁହେଁ, ଏଇଟା ଗୋଟେ ପଶୁ, ଯିଏକି ନିଜ ଭଉଣୀକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ତାକୁ ସେ ଆଜି ପାଗେଳି ସଜେଇ ଦେଇଛନ୍ତି, ପାଗେଳି ସଜେଇ ଦେଇଛନ୍ତି ସେ ତାକୁ। ଆଉ ଏଭଳି ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଯିବା ଭଲ, ମରିଯିବା ଭଲ।
ବାସ୍ ଅପା, ବାସ୍। ହ୍ୟାଲୋ, ତୁ କିଛି ଜାଣିନୁ ବୋଲି ଏମିତି କହୁଛୁ।
ବାସ୍, କିଛି କୁହନ୍ତୁନି ସାର୍। ସୃଷ୍ଟିର ମଙ୍ଗଳ ପାଇଁ ଋଷି ଦଧୀଚି ନିଜ ଅସ୍ଥି ଇନ୍ଦ୍ରକୁ ଦାନ କରିଥିଲେ। କପୋତକୁ ବଞ୍ଚେଇବା ପାଇଁ ରାଜା ଶିବି ନିଜ ମାଂସ କାଟି ଶାର୍କୁଣାକୁ କହୁଥିଲେ। ହେଲେ ମୁଁ ତ ସେମାନଙ୍କ ଭଳି ମହାନ ନୁହେଁ। ତଥାପି ମୋ ଭଉଣୀ ପାଇଁ ମୋ ଜୀବନ ଦେବାକୁ ମୁଁ ପଛେଇଛି।
ଆପଣ ଖାଲି ଆଦେଶ ଦିଅନ୍ତୁ ମ୍ୟାଡ଼ାମ, ଏଇଟାକୁ ବାଡ଼େଇ ବାଡ଼େଇ ନେଇକି ଗେଟ୍ ବାହାରେ ଛାଡ଼ି ଆସିବି।
କୃଷ୍ଣ ପାଇଁ ଘରେ ଝଡ଼ ଉଠୁଛି ନା, ମୁଁ କୃଷ୍ଣଙ୍କୁ ମ୍ୟାରେଜ କରିବି।
ନାଇଁ ସାଇ, ନାଇଁ, ତୁ କୃଷ୍ଣଙ୍କୁ ମ୍ୟାରେଜ କରିପାରିବୁନି। ଆରେ, ତୁ ହେଲୁ ଜଣେ ଡକ୍ଟର, ଏଇ ସମାଜରେ ତୋର ଇଜ୍ଜତ ଅଛି। ଆରେ, ତୋତେ କଣ ଝିଅ ମିଳୁନାହାନ୍ତି ଗୋଟେ ପାଗେଳିଟାକୁ ବାହା ହେବା ପାଇଁ ନିଶ୍ଚୟ ଡକ୍ଟର?
ଏଇ ଏ ସାଇ, ଏଇ, ଆରେ ତୁ ଟ୍ରିଟମେଣ୍ଟ କରୁ କରୁ ତୁ ଏ ଝିଅଟା ପ୍ରେମରେ ପଡି ଯାଇଛୁ ନା କଣ? ମୋ ସୁନା ଭାଇନା ପରା, କଥା ମାନ, ମୋ କଥା ମାନ। ତୁ ଆକୁ ବାହା ହେବା କଥା ଜମା ବି ଚିନ୍ତା କରନା, ଜମା ଚିନ୍ତା କରନା।
ଆଲୋ ଏ ଅପା, ଆଲୋ, ମୁଁ ଭୁଲ ନ କଲେ କିଛି ବି ଠିକ ହବନି ଲୋ ଅପା। ସେଥିପାଇଁ ମୁଁ ଭୁଲ କରିବାକୁ ବାଧ୍ୟ ହଉଛି।
କିଛି ପାଇବେନି, ନିନ୍ଦା ଅପମାନ ଛଡ଼ା ଆଉ କିଛି ପାଇବେନି।
ତଥାପି ମୁଁ କୃଷ୍ଣକୁ ମ୍ୟାରେଜ କରିବି ଆଉ କୃଷ୍ଣକୁ ମ୍ୟାରେଜ କରି ତାକୁ ଭଲ କରିବି। ଆଉ ତାକୁ ଭଲ ହେଲା ପରେ ମୁଁ ସେଇ ବସ୍ତାଟା ଅଫଜଲ ଖାନଟାକୁ ଖୋଜିବି।
ଏ ସାଇ, ଏଇ, ଆରେ ଶେଷରେ ତୁ ଏତେ ତଳକୁ ଖସିଗଲୁ। ଆରେ, ଭିକ ମାଗୁଥିବା ମଣିଷଟାର ଯେତିକି ଇଜ୍ଜତ ଅଛି, ତୋର ସେତିକି ଇଜ୍ଜତ ବି ଟିକେ ନାହିଁ। ଶେଷରେ ତୋତେ ଲାଜ ଲାଗୁନି ଗୋଟେ ଚରିତ୍ରହୀନ କଳଙ୍କିନୀଟାକୁ ବାହା ହେବା ପାଇଁ କହୁଛୁ? ଛି ସାଇ, ଛି। ଶତଦୀପ୍ତ ମଣିଷ ପଡ଼ିଆକୁ ଦେଖ ତୋ ଯୋଗ୍ୟତାକୁ। ଛି, ଆସ, ଛି।
ଠିଆ ହୋଇଯିବି।
ସାଇ ବାବୁ, now you are under arrest.
କିନ୍ତୁ ମୋର ଅପରାଧ?
2 ଦିନ ତଳେ ଅପରେସନ କରିବା ବାହାନାରେ ଗୋଟେ ରୋଗୀର ଦେହରୁ କିଡନୀ କାଢି ବାହାରକୁ ସପ୍ଲାଇ କରିଛ।
ସରି ସାର୍, ସେ ଅପରେସନ ଟାଇମଟା ଟିକେ କହିବେ କି?
ଅପରେସନ ଟାଇମଟା ପାଖାପାଖି 2ଟା।
ସରି ସାର୍, ଆପଣଙ୍କୁ କିଏ ରଙ୍ଗ ଇନଫର୍ମେସନ ଦେଇଛି। ଆପଣ ଯୋଉ ଟାଇମ୍ କହୁଛନ୍ତି, ସେଇ ସମୟରେ ମୁଁ କୃଷ୍ଣକୁ ନେଇ ହୋଟେଲ ମୁନ୍ ଲାଇଟ୍ର 8 ନମ୍ବର ରୁମ୍ରେ ଥିଲି।
ମିଛ କୁହନ୍ତୁନି ସାଇ ବାବୁ, ନିଜକୁ ସେଭ୍ କରିବା ପାଇଁ ମିଛ କୁହନ୍ତୁନି।
ଆରେ, ମୁଁ ମିଛ କହୁଛି କି ସତ କହୁଛି, ଆପଣ ଚାହିଁଲେ ହୋଟେଲକୁ ଫୋନ କରି ପଚାରି ପାରିବେ।
Sir, hotel moon night manager, ମୁଁ ଇନ୍ସପେକ୍ଟର ରାଜ କହୁଥିଲି। ଆରେ, 2 ଦିନ ତଳେ 8 ନମ୍ବର ରୁମ୍ରେ କେହି ଜଣେ ଥିଲେ, ଇନକ୍ୱାରି କରି ମୋତେ ଇମିଡ଼ିଏଟଲି ଜଣାଅ। ଓକେ।
ଆଉ ଆପଣ ଯଦି ଚାହିଁବେ କୃଷ୍ଣକୁ ବି ପଚାରି ପାରନ୍ତି।
ଆଚ୍ଛା ମ୍ୟାଡ଼ାମ କୃଷ୍ଣା, 2 ଦିନ ତଳେ ହୋଟେଲ ମୁନ୍ ନାଇଟ୍ ଆପଣ ଥିଲେ?
ହୋଟେଲ? ହଁ, ହୋଟେଲ। ହେଇନି, ତମେ ଜାଣିଛ, ମୁଁ 2 ଦିନ ତଳେ ହୋଟେଲ ଥିଲି। ମୋ ଭାଇ ନୁହଁ, ମୋ ସାଙ୍ଗ ସହିତ ହୋଟେଲକୁ ପଠେଇ ଦେଇଥିଲା। ହଁ, ମୋ ସାଙ୍ଗ ମତେ ଟାଣି ଟାଣି ସେ ହୋଟେଲକୁ ନେଇ ଗୋଟିଏ ଘର ଭିତରେ କବାଟକୁ ବନ୍ଦ କରିଦେଲା। ଆଉ ସେ ମତେ ଗପ ଶୁଣେଇଲା। ହଁ, କେତେ ସୁନ୍ଦର ସୁନ୍ଦର ଗପ ଶୁଣେଇଲା ସେ ମତେ। ଗପ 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 ଶୁଣେଇଲା।
What? କଥାଟା ସତ? Don't mind that, Sai ବାବୁ, ଆପଣଙ୍କ ନର୍ସିଂ ହୋମଟା ମୋ ଟାର୍ଗେଟରେ ରହିଲା। ଆସୁଛି।
ଆରେ, କଣ କଲୁ? କେଇଟା ମିନିଟ ଭିତରେ ମୋ ଇଜ୍ଜତ ତୁ ନିଲାମ କରିଦେଲୁ। ଆରେ, ଗାଁରେ ବୁଲି ବୁଲି କହୁଥିଲି ମୋ ପୁଅ ଭଳି ବାପା ମାର ନାହିଁ, ହେଲେ ମୋ ଇଜ୍ଜତ ତୁ ନିଲାମ କରିଦେଲୁ। ଆରେ, ମୁଁ କହୁଛି ଏଇ ପାଗଳିଟାର ନିଷ୍ପତ୍ତି ଚେଞ୍ଜ ହେଇଯା, ନହେଲେ ତା ନହେଲେ ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ତା ପୂର୍ବରୁ ମୁଁ ଘର ଛାଡ଼ି ଚାଲିଯିବି।
ତା ଆଗରୁ ଲୋକ ଲଗେଇ ମୁଁ ଏଇ ପାଗଳିଟାକୁ ମାରିଦେବି।
ବାପା, ବାପା! ଜଗା ଭାଇ, ସମସ୍ତେ ସମସ୍ତଙ୍କ ରାସ୍ତାରେ ଚାଲିଗଲେ। ମୁଁ ପରା ତମ ଭଉଣୀକି ନେଇ ହୋଟେଲ ଯାଇଥିଲି, ତମେ କିଛି କହିବନି?
କଣ କରିବି? ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବେଙ୍ଗଟେ ଚାପି ନୀରବ ରହିଲା। ପ୍ରଭୁ ବେଙ୍ଗକୁ ପଚାରିଲେ, ତୁମେ ବେଙ୍ଗ, ତୋତେ କଣ କଷ୍ଟ ହଉନି? ବେଙ୍ଗ କହିଲା, ପ୍ରଭୁ, ଆପଣ ତ ସୃଷ୍ଟିର ରକ୍ଷାକର୍ତ୍ତା, ଲୋକମାନଙ୍କୁ କଷ୍ଟ ହେଲେ ଲୋକମାନେ ଆପଣଙ୍କୁ ଡାକିଥାନ୍ତି, ଆଉ ଆପଣ ଯେତେବେଳେ ମୋ ପାଦ ତଳେ ଚକୁଡ଼ିକି ରଖିଛନ୍ତି, ତାହେଲେ ନିଶ୍ଚୟ ମୋର କିଛି ମଙ୍ଗଳ ହବ, ନିଶ୍ଚୟ ମଙ୍ଗଳ ହବ। ଠିକ ସେମିତି ଆପଣ ମତେ ପୋଲିସକୁ ପକଡ଼େଇଲେ, ଆପଣ ଏ ଘରେ ରହିବା ପାଇଁ ଆମକୁ ଆଶ୍ରୟ ଦେଲେ, ଆଉ ମୋ ପାଗଳି ଭଉଣୀଟାକୁ ଭଲ କରିବା ପାଇଁ ଆମକୁ ଭଲ ଆମର ମଙ୍ଗଳ କରିଛନ୍ତି, ମଙ୍ଗଳ କରିଛନ୍ତି।
ଏତେ ବିଶ୍ୱାସ ଅଛି ମୋ ଉପରେ?
ମରିବା ଯାଏ ରହିବ, ମରିବା ଯାଏ। କିନ୍ତୁ ଗୋଟିଏ କଥା, ଏ ସମସ୍ତେ ଆପଣଙ୍କୁ ଭୁଲ ବୁଝି ଚାଲିଗଲେ, କିନ୍ତୁ ମୁଁ ଜାଣିଛି ଆପଣ ଗୋଟେ ମହତ ଉଦ୍ଦେଶ୍ୟ ନେଇ ମିଛ କହିଛନ୍ତି। କୁହନ୍ତୁ, ସେ ମହତ ଉଦ୍ଦେଶ୍ୟ କାହିଁକି ଆପଣ ମିଛ କହିଲେ?
ଜଗା ଭାଇ, ମିଛ କହି ମୁଁ ଗୋଟେ ବଡ଼ କେସ୍ ବଞ୍ଚିଗଲି, ଆଉ ତମ ଭଉଣୀଟା ବି ସେଭ୍ ହେଇଗଲା। ଜଗା ଭାଇ, ମୋ ନାଁରେ ଥାନାରେ ଗୋଟେ କେସ୍ ହେଇଛି। ହେଲେ ସେ କେସ୍ରୁ ବଞ୍ଚିବା ପାଇଁ ମୋ ସାଙ୍ଗର ସହାୟତା ନେଇ ମୁଁ କୃଷ୍ଣ ଆଉ ମୋ ନାଁରେ ଗୋଟେ ହୋଟେଲ ବୁକ୍ କରିଥିଲି। ଜଗା ଭାଇ, ସେଦିନ ମୋର କେଇ ପଦ କଥା ରକ୍ଷା କରି ତମେ ମୋ ଭଉଣୀର ଜୀବନ ରକ୍ଷା କରିଥିଲ। ଆରେ, ତା ନ ହେଇଥିଲେ ମୋ ଭଉଣୀଟା କେବେଠୁ ଆତ୍ମହତ୍ୟା କରିସାରନ୍ତାଣି। ଆଉ ତମ ଭଉଣୀ ପାଇଁ ମୁଁ ଏତିକି କରିପାରିବିନି?
ସାଇବାବୁ,
ଜଗା ଭାଇ, ସେ ଟାଙ୍କିଙ୍କର ପ୍ରତିଟି ମୁହୂର୍ତ୍ତରେ ମୋ ବାପା ଓ ବାପାଙ୍କ ମୁଣ୍ଡରେ ବିଷ ଭରୁଛି, ଯେମିତି ତମ ଦୁଇ ଜଣଙ୍କୁ ଏ ଘରୁ ବାହାର କରିଦିବା ପାଇଁ। ଆଉ ସେ ଯଦି ତା ପ୍ଲାନରେ ସକ୍ସେସ୍ ହେଇଯାଏ, ତମ ଭଉଣୀଟା କେବେ ଭଲ ହେଇପାରିବନି, ଆଉ ତମେ କେବେ ଦୋଷମୁକ୍ତ ହେଇପାରିବନି, ଆଉ ସେ ବଷ୍ଟାର୍ଡ ଅଫଜଲ ଖାନଟା ମତେ କେବେ ମିଳିବନି। ସେଥିପାଇଁ ମିଛ କହିବାକୁ ବାଧ୍ୟ ହେଇଥିଲି।
ତାମାନେ ମୋ ଭଉଣୀକୁ ବଞ୍ଚେଇବା ପାଇଁ ସାଇବାବୁ, ଆପଣ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ।
ଏଇ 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 ସାଙ୍ଗ, ସାଙ୍ଗ, ଏଇ, ଆରେ ତମେ ଦି ଜଣ ଏମିତି କାନ୍ଦୁଛ କଣ ପାଇଁ? କଣ ପାଇଁ କାନ୍ଦୁଛ? ଓହୋ, ମୁଁ ବୁଝିଗଲି, ମୋ ସାଙ୍ଗ ସହିତ ମୁଁ କଥା ହଉଛି ବୋଲି ତୁ କେତେ ମାଡ଼ ଖାଉଛୁ, କେତେ ଗାଳି ଖାଉଛୁ। ହଁ ହେଲା, ଆଜିଠାରୁ ମୋ ସାଙ୍ଗ ସହିତ ମୁଁ ଜମା ବି କଥା ହେବିନି। ତତେ ଆଉ କେହି ମାରିବନି। ମୋ ସାଙ୍ଗ ସହିତ ମୁଁ ପାଟି ପକେଇଦେବି। ଲେ ଭାଇ, ତୁ କେତେ ମାଡ଼ ଖାଇଲୁ ନା? ଏ ଭାଇ, ମୋ ପାଇଁ ତୁ ଏତିକି ମାଡ଼ ଖାଇଛୁ ମାନେ ତୁ ମତେ ମାରିଦେ ଭାଇ, ମାରିଦେ ମତେ, ମାରିଦେ।
ହ୍ୟାଲୋ, ଠିକ ଅଛି। ଜଗା ଭାଇ, ସେ ଲୋକଟାର କିଡନୀ ବାହାର କରିବା ପାଇଁ ଯୋଉ କମ୍ପ୍ଲେନ ହେଇଥିଲା, ସେ ଲୋକଟାର ପରିବାର ଲୋକ ଆସି ମୋ ନର୍ସିଂ ହୋମରେ ପାଟିତୁଣ୍ଡ କରୁଛି। ମୁଁ ଟିକେ ଆସୁଛି ଜଗା ଭାଇ, ଆସୁଛି।
କିଏ କେଜାଣି ନର୍ସିଂ ହୋମ ସାମ୍ନାରୁ ଲୋକମାନଙ୍କର ହାର୍ଟ କାଢି ବିକ୍ରି କରିଦଉଛି।
ଏ ଭାଇ, ମତେ ଖାଲି କେମିତି କେମିତି ଲାଗୁଛି, ମୋ ପେଟ ଖାଲି ଭାରି ବିନ୍ଧା ହଉଛି, ଆଉ ଏଇ ସାଇଡ ଖାଲି କେଚ ମାରୁଛି। ହଁ ଭାଇ, ମତେ ଭାରି କଷ୍ଟ ହଉଛି ଲୋ ଭାଇ, ଏ ବହୁତ ଜୋରେ କଷ୍ଟ ହଉଛି, ଏ କେତେ ଜୋରେ ଖେଚୁଛି ଲୋ ଭାଇ। ମୋ ପେଟ।
ବତି ଗିଲାସ ଦେଶୀ ଗିଲାସ, କାଚ ବତି ଗିଲାସ। ଏ ଶଳା, କେତେ ସରଧାରେ ଆଣିଥିଲେ ଗୋଲାପ ଫୁଲକୁ ମଲେଇକି ଦେବା ପାଇଁ। ଶଳା ଗାଁ ସାରା ବୁଲିଲିଣି, ସେ ଫୁଲ ପୁରା ମଲିଗଲାଣି। ଶଳା ଫୁଲ ତ ଫୁଲ, ଶଳା ପତ୍ର ଗୁଡାକ ମଧ୍ୟ ମଳିଗଲାଣି। ଦେଖିବା, ଆସିଛି ମାନେ ଶେଷ ଥର ପାଇଁ ଚେଷ୍ଟା କରିବି ନା ଛାଡ଼ିବେ। ମଲେଇ, ଏ ମଲେଇ, ମଲେଇ, ଏ ମଲେଇ।
ଗାଧେଇ ପାଧେଇ ଟିକେ ସୁନ୍ଦର ଭାବେ ମୁଁ ସଜବାଜ ହଉଥିଲି, ଟିକେ ସଜବାଜ କରେଇ ଦଉନ। କିଆଣ ପାଇଁ ମତେ ଡାକିଲ ହେ?
ଏ ମଲେଇ, ହ୍ୟାଲୋ, ଏଇଟା ମୁଁ ତୋତେ ଟିକେ ଗେଞ୍ଜିବାକୁ ଆସିଛି।
କଣ ହେଲା? କଣ ହେଇକି ଯିବ?
ଏ ଆଲୋ, ତୁ ସିନା ଯେତେବେଳେ ସଜବାଜ ହେଇକିରି ଗାଧେଇ ସାରିଥିଲୁ, ହେଲେ ମୋର ପରା ଇଆଡ଼େ ଉଠିଲାଣି।
ଏ ହଇରେ, ତୋର କଣ ଅଦା ହେଇଗଲାଣି ରେ? ତୁ ବୁଢା ହେଇଗଲୁଣି, ହଗିସ୍ ପିଇଛୁ ରେ।
ସବୁ କହିବୁ, ମତେ ବୁଢା କହିବୁ। ହେଠି ଜାଣିଛୁ, ମୁଁ ରାମଦେବ ବାବାଙ୍କ ଯୋଗ କରି ଏ ମେଡିସିନ ଖାଇ ମୋର ପୁରା ଉପରେ ମୁଁ। ହେଠି ତୁ ସବୁ କହିବୁ, ମତେ ବୁଢା କହିବୁ।
ହଁ,
ଏ ମଲେଇ,
କଣ?
ହଉ ଛାଡ଼ ସେ କଥା। ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ, ଟିକେ ଆସୁନୁ, ତୋ ଟିକେ ଗେଞ୍ଜି ଦେବି।
ମୁଁ ତୋ ପାଖକୁ ଯିବି? ତୁ କଣ ପାଇଁ ଯିବୁ?
ଏ ମଲେଇ, ଛାଡ଼ ସେ କଥା, ଆ ଆଉନୁ, ଟିକେ ଗେଞ୍ଜି ଦେବି, ତୁ ବହୁତ ସୁନ୍ଦର ଦେଖାଯିବୁ। ହେଲେ ଆସେ, ଆଉ ଟିକେ ଆସୁନୁ, ଆସେ।
ଏଇ, ଆଜି କି ବାର କହ ତ?
ଆଜି ହଉଛି ଗୁରୁବାର, କାର୍ଯ୍ୟକାଳେ ଗୁରୁ ଶ୍ରେଷ୍ଠ।
ବସିଲାଣି। ଆଲୋ, କଣ ହେଇଛି ଟିକେ ଖୋଲିକିରି କହୁନୁ।
ଇଏ ଯୋଗଣି କ୍ୟା ଭାକୁରା, ଆଜି ଗୁରୁବାରଟାରେ ମୋ ଇଜ୍ଜତରେ ହାତ ମାରିଦେଲା।
ଓ ମାଇ ଗଡ୍, ଆଜି ଥର୍ସଡେ, ଥର୍ସଡେ ତତେ ଟଚ୍ କରିଦେଲା, ଆଜି ଗୁରୁବାରଟାରେ ତାକୁ ଟଚ୍ କରିଦେଲୁ।
ଚୁପ୍, ଆସିଲା ଦାଦାର ବୁଝିଲା।
ଆରେ ତାକୁ ତାର ଯୋଉ ଅବସ୍ଥା, ତାକୁ ବି ଆଉ ଛୁଇଁବେନି। ଶଳା, ତାର ଯୋଉ ପରିସ୍ଥିତି ହେଲାଣି, ଶଳା କରୋନା ଭଳିଆ ପରିସ୍ଥିତି। ଟୋଟାଲ ବଡିରେ ମାସ୍କ ଦେଇକିରି ବୁଲିବ। ଶଳା, ବଡିରେ ମାସ୍କ ଦେଇ ବୁଲିଲେ କଣ ହେଲା?
ହେଲେ ଏବେ ତ କଣ କରିବାକୁ ପଡିବ ବାପା, କହିଲୁ ଟିକେ?
ଶଳା, କୁଆଁରୀ ଝିଅଟାକୁ ତୁ ହାତ ମାରି ତାକୁ ଅପବିତ୍ର କରିଦେଲୁ ଏକା।
ହଁ, ହେଲେ ମୁଁ କଣ କରିବି ବାପା, କହିଲୁ? କହ ବାପା, ମୁଁ ବର୍ତ୍ତମାନ କଣ କରିବି?
ବର୍ତ୍ତମାନ ତାକୁ ତାର ଯୋଉ ପରିସ୍ଥିତି, ତାକୁ ଉତ୍ତରାଖଣ୍ଡ ଯିବାକୁ ପଡିବ। ଉତ୍ତରାଖଣ୍ଡ ଗଲେ ତାର ପ୍ରାୟଶ୍ଚିତ ହେବ।
କେମିତି ରେ ବାପା?
ଉତ୍ତରାଖଣ୍ଡରେ ଗୋଟେ ସଲସଲା କୁଣ୍ଡ ଅଛି। ସେଇ କୁଣ୍ଡରେ ବୁଡେଇଲା ମୁଣ୍ଡ, ତାର ସବୁ ପ୍ରାୟଶ୍ଚିତ ହେବ।
ଆଉ ମୋର?
ସିଏ ଯିବ ଉତ୍ତରାଖଣ୍ଡ, ଦକ୍ଷିଣ କୁଣ୍ଡ।
ଏ, ଶଳା ଆଇଲେ ଆମ ମଝିରେ ବୁଝେଇବାକୁ। ସିଏ ଯିବ ଉତ୍ତରାଖଣ୍ଡ, ମୁଁ କୁଆଡ଼େ ଯିବି? ଆରେ ମୁଁ କୁଆଡ଼େ ଯିବି?
ବୁଡ଼ି ମରିବାକୁ ଯିବୁ, ବୁଡ଼ି ମରିବାକୁ ଯିବୁ।
ଏ ହରେ ଶୁଣ, ବର୍ତ୍ତମାନ ପରିସ୍ଥିତିରେ କଣ କରାଯିବ ଟିକେ କହିଲେ।
ଉତ୍ତରାଖଣ୍ଡ ଯିବାକୁ ହେଲେ ଆମ ଗାଁରୁ ତ ବସ ଚଳାଚଳ ସୁବିଧା ନାହିଁ। ସେଥିପାଇଁ ଗୋଟେ ହେଲିକପ୍ଟର ଗୋଟେ ବୁକ୍ କରିବାକୁ ପଡିବ। ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
ଏ କେତେ କେତେ? 5 ଲକ୍ଷ? ବାପା, ଏତେ ଟଙ୍କା ମୋ ପାଖରେ ନାହିଁ।
ତା ନହେଲେ ମଲେଇକି ଧରିବ ଥାନାକୁ ଯିବି, ଆଉ ତମେ ତାର ଇଜ୍ଜତ ନେଇଛ ବୋଲି ଗୋଟେ କେସ୍।
ଏ, ମଲେଇ ଆଲୋ, ଏତେ କାହିଁ ଉଦ୍ୟତ ହଉଛି ରେ? ଆଲୋ, ମୁଁ ତ ଖାଲି ପଛପଟେ ଛୁଇଁଛି, ଆଉ ଥାନାକୁ ଗଲେ ତତେ ଖାଲି ଆଗ ପଟେ ଛୁଇଁଛି।
ଯେତିକି ଛୁଇଁଲେ ବି ତୁ ଆମ କଥାରେ ରାଜି ହେଇଯା।
ଏ, ହଉ ଛାଡ଼ ସେ କଥା। ଆରେ ବର୍ତ୍ତମାନ ଭାଇ, ଏ ଭାଇ, ଏ ଗୁପଚୁପ, ବର୍ତ୍ତମାନ ମୁଁ କଣ କରିବି?
ଶୁଣେ ଶୁଣେ, 1 ଲକ୍ଷ ଟଙ୍କା ଯଦି ଦବୁ ତାହେଲେ କେସକୁ ଡିସମିସ୍ କରିଦେବୁ।
ଏ, ତାହେଲେ କେସଟା ଡିସମିସ୍ ହେଇଯିବ। ଏ ଗୁପଚୁପ ଭାଇ, ମୋ ପାଖରେ ତ 5 ଲକ୍ଷ ନାହିଁ, ଗୋଟେ 1 ଲକ୍ଷ ଟଙ୍କା ଭିତରେ କଣ ଗୋଟେ କରେ। ଠିକ ଅଛି, ମୁଁ ତ ଦେବି। 1 ଲକ୍ଷ ଟଙ୍କା ଭିତରେ ଏ ସମସ୍ୟାର ଟିକେ ସମାଧାନ କର।
କରିବା କରିବା।
ଠିକ ଅଛି। ଏ ବାବା, ଧର ଏ 50 ଲକ୍ଷ, ଆଉ ଯୋଉ 50,000 ହେଲା, ତୋ ପେ ନମ୍ବରଟା ଦେ, ମୁଁ ପେଲିବି।
ଏ ଗୁପଚୁପ ଭାଇ, ଏ ତମ ପେ ନମ୍ବରଟା ଦେଇ ଦଉନ, କାହିଁକି ଡେରି କରୁଛ?
ପେ ନମ୍ବରଟା ଲେଖ, 6 6 3 0।
ରହ, ଫୋନ ପେ ଖୋଲୁଛି। ହଁ, ଡାକ ବାପା।
6 6 3 0, 2ଟା ଲେମ୍ବୁ, ଗୋଟେ ଲଙ୍କା।
ହଁ, ଆରେ ଇଏ କି ନମ୍ବର ରେ ବାପା? 6 9 6 ଯୋଡ଼େ ଶୂନ।
ଯୋଡ଼େ ଶୂନ ନୁହଁ, ତିନିଟା ଶୂନ।
ଓହୋ,
ଗୋଟେ ଲେମ୍ବୁ, 2ଟା ଲଙ୍କା।
ଠିକ ଅଛି, ମୁଁ ବୁଝିଲି। ଆରେ 6 9 6 9 କିରେ?
ହଁ।
ହଁ, ସିଏ କହୁନୁ, 6 9 6 9 କହୁଛୁ। ଠିକ ଅଛି, କାଇଁ କଣ ଡାକିଲେ ବାପା ଭଲରେ।
6 9 6 2ଟା ଶୂନ, ଗୋଟେ ଲେମ୍ବୁ, ତିନିଟା ଲଙ୍କା।
ଏ, ନା ପୁରା ସୋ କଲା। ଆରେ ତୋ ନା ଗୁପଚୁପ ପଞ୍ଚାୟତ କିରେ?
ହଁ, ଗୁପଚୁପ ପଞ୍ଚାୟତ ନାଁ ଅଛି।
ଠିକ ଅଛି, ପେଲିବି?
ଦେଖିକି ଦେଖିକି।
ଆରେ ପେଲିବି କି?
ପେଲେ ପେଲେ, ଜଲ୍ଦି ପେଲେ।
ଦେଖ, ଚେକ୍ କର, ତୋ ମୋବାଇଲ ଚକ୍କର ପୁରା 50
ମୁଁ ପରେ ଚେକ୍ କରିବି, ପରେ।
ଠିକ ଅଛି।
ଏଥର ତମେ ଯାଇପାର।
ଏ ଗୁପଚୁପ, ଆରେ 1 ଲକ୍ଷ ଟଙ୍କା ତ ଦେଲି, ଆଉ ତା ତ ଟିକେ ପଛପଟ ଛୁଇଁଛି, ଆଉ ତ ଟିକେ ପାରୁନି, ତାକୁ ଟିକେ ଭଲ ଛୁଇଁ।
ମଲେଇ, ସିଏ ତ 1 ଲକ୍ଷ ଟଙ୍କା ଦେଲା। ଏକରେ ବି ତମେ ମାରା ହେଇସାରିଛ, ଆଉ ଥରେ ମାରା ହେଇଯାଅ, କିଛି ଅସୁବିଧା ନାହିଁ।
ଏ ଗୁପଚୁପ, ଟିକେ ଆଉ ଟିକେ ଆସୁନୁ, ଟିକେ ଆସ, ଟିକେ ଆସ।
କରୁଛୁ କର, ମୁଁ ଚାଲିଲି ବାପା, ମତେ ମନର ପ୍ରେମ ଆଉ ଦରକାର ନାଇଁ, ମୋର ଦରକାର ନାହିଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଉ ଟିକେ ଦେ, ଦେ, ଦେ।
ଏ ଭଗବାନ!
ଦେ, ଆଉ ଟିକେ ଦେ।
ନାଇଁ।
ଆଉ ଗୋଟେ ଦେ। ବୋଇଲେ ବେଲେ।
ଟଙ୍କାଟା କଣ ହେଲା?
ହଁ। ଗୋପୀ ଭାଇଙ୍କର ଅବସ୍ଥା ଯାହା।
ହଁ ବା, ସେ ବଡ ଦୁଃଖରେ ଜଳୁଛି।
ହଉ, ମୁଁ ଯାଉଛି ଦେବା ପାଇଁ।
କୁଆଡେ ଯିବା?
ଏ ପଇସାଟା ଦେବାକୁ।
ନାଇଁ ନାଇଁ, ଚାଲୁନୁ ଅନ୍ଧାର ଭିତରକୁ ଯିବା।
ଆରେ ଆଜି ପରା ଗୁରୁବାର, ଲକ୍ଷ୍ମୀବାର।